ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ଆଜି ହେଇଗଲାଣି ଶନିବାର। ତ କ'ଣ କରିବା? ତ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇକି ଟିକେ ଲିପଷ୍ଟିକ୍, ଟିକେ ପାଉଡ଼ର, ଟିକେ ରେଡ଼ି ସେଡ଼ି ହେଇଯାଇଛି। ତ ଏମିତି ବେଳେବେଳେ ଇଚ୍ଛା ହୁଏ, ଆଉ ବେଳେବେଳେ ତ କିଛି ଲଗେଇବାକୁ ଇଚ୍ଛା ହୁଏନି, ନା ପାଉଡ଼ର ନା ଲିପଷ୍ଟିକ୍ ନା କ'ଣ। ତ କ'ଣ କହିବି, ତ ମୋ ଭିଡ଼ିଓରେ ଏତେ ଭ୍ୟୁ ଆସୁନି, ନା ଲାଇକ୍ ଆସୁଛି ନା କମେଣ୍ଟ ଆସୁଛି। କମେଣ୍ଟ କିଛି କିଛି ଆସୁଛି ତଥାପି, କିନ୍ତୁ ଭ୍ୟୁ ଆସୁନି। କମେଣ୍ଟ ଆସୁଛି କିନ୍ତୁ ଭ୍ୟୁ ଆସୁନି। ଛାଡ଼ନ୍ତୁ। ତ ଦେଖନ୍ତୁ ମୁଁ କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ତ ବର୍ତ୍ତମାନ ସେଇଟା ମନେ ପଡ଼ିଗଲା। ତ ସେଇ କଥା ହେଉଛି, ମୁଁ ଶନିବାର ଦିନ ଯେଉଁ ଭିଡ଼ିଓ ଛାଡ଼ିଥିଲି, ତ ସେଇଥିରେ ଗୋଟେ କମେଣ୍ଟ ଆସିଥିଲା ଯେ ମୁଁ ମହାରାଷ୍ଟ୍ରର ଯେଉଁ ଧୋତି ଷ୍ଟାଇଲର ଯେଉଁ ଶାଢ଼ୀ ପିନ୍ଧିବା ପାଇଁ ତ ସେ ରିକ୍ୱେଷ୍ଟ କରିଥିଲେ। ତ ମୁଁ ସେ ରିକ୍ୱେଷ୍ଟ ରଖିପାରୁନି, ମୋତେ ନା ସେ ଶାଢ଼ୀ ପିନ୍ଧି ଆସିବ ଧୋତି ଷ୍ଟାଇଲର। ତ ସେ କହିଥିଲେ ସେମିତି ଧୋତି ଷ୍ଟାଇଲର ଶାଢ଼ୀ ପିନ୍ଧିକି ମୁଁ ଘର କାମ କରିବି। ତ ମୋତେ ଆସୁନି ପିନ୍ଧି, ତ ମୁଁ ଜାଣିନି ବି। ତ ଯଦି ଜାଣିଥାନ୍ତି ତ ମୁଁ ନିଶ୍ଚିନ୍ତ ପିନ୍ଧିକି ଘର କାମ କରିଥାନ୍ତି। ତ ମୋତେ ପିନ୍ଧି ଆସିନି, ତ ମୁଁ କରିପାରୁନି, ତାଙ୍କ କଥା ରଖିପାରୁନି। ତ କ'ଣ କରିବା ଆଉ, ଯେବେ ଶିଖିବି ତ ନିଶ୍ଚିନ୍ତ ସେଇଠି ଶାଢ଼ୀ ଲୁକ୍ କରିକି ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ତ ସେ ରିକ୍ୱେଷ୍ଟ କରିଥିଲେ, ତ ଯଦି ସେ ଭିଡ଼ିଓଟି ଦେଖୁଥିବେ ତ ଜାଣିପାରିବେ। ତ ବହୁତ ରିକ୍ୱେଷ୍ଟ କରିଥିଲେ, ସେଇଥିପାଇଁ ମୁଁ ଜଣେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ଡ୍ରେସ୍ ଆଇରନ୍ କରୁଛି। ତ ବହୁତ ସାରା କୁଚା ହେଇଯାଇଥିଲା, ତ ୱାସିଂ ମେସିନ୍ରେ ଧୋଇଥିଲି ଆଉ ଶୁଖେଇଥିଲି, ସେଥିପାଇଁ ତ ତାକୁ ଟିକେ ଆଇରନ୍ କରିଦେଉଛି। ବିନା ଆଇରନ୍ରେ ତ ଭଲ ଲାଗିବନି। ତ ବର୍ତ୍ତମାନ ଫ୍ରି ସମୟ ଥିଲି, ତ ସେଥିପାଇଁ ଏଇନେ କିଛି କାମ ନାହିଁ। ରୋଷେଇ ବି ଅଧା ସାରି ଦେଇଛି, ତଡ଼କା କରିଦେଇଛି। ତ ରାତିରେ ରୁଟି କରିଦେବି ଖାଇଲା ବେଳକୁ। ତ ବର୍ତ୍ତମାନ 8:30 ପାଖାପାଖି ହେଇସାରିଛି। ତ ବର୍ତ୍ତମାନ ଭାବିଲି କି ଟିକେ ଡ୍ରେସ୍ ଗୁଡ଼ା ଅଛି ଆଇରନ୍ କରିଦେବା, ବସିଛି ତ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରେ। ବହୁତ ଭିଡ଼ିଓ ଛାଡ଼ିଲିଣି, ତ କିଛି ଇମ୍ପ୍ରୁଭ୍ ନହେଲେ ଆଉ ଭଲ ଲାଗିବ କି ଭିଡ଼ିଓ ଛାଡ଼ିବା ପାଇଁ? ତ ସେଥିପାଇଁ କ'ଣ କରାଯିବ ଦେଖିବା। ତଥାପି ଛାଡ଼ୁଛି ମଝିରେ ମଝିରେ, ତ କେବେ ଭାଇରାଲ୍ ହେବ ଭିଡ଼ିଓ ଦେଖିବା। ତ ଦିଆ ଚାଲିଛି, 3ଟା ଖଣ୍ଡେ ଡ୍ରେସ୍ ଆଇରନ୍ କରିଦେଉଛି। ତ ଧୋଇଥିଲି 3ଟା ଖଣ୍ଡେ, ଆଉ ସବୁ ଛୋଟ ଗୁଡ଼ା ପୁଅର, ସେଇଟା ଆଇରନ୍ କରୁନି। ତ ବର୍ତ୍ତମାନ ବହୁତ ଜୋରସେ ଭୋକ ହେଉଥିଲା, ତ ମୁଁ ପୁରା ଜଲ୍ଦି ଖାଇଦେଇଛି ଆଉ ଭିଡ଼ିଓକୁ ଟିକେ ସ୍ପିଡ଼ ବଢ଼େଇ ଦେଇଛି। ତ ଭୋକ ଲାଗୁଥିଲା, ଏତେ ବିଶେଷ ଭଲକି ସୁଟିଂ କରିନି। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। Bye, good night.